ସମ୍ବଲପୁର କିମ୍ବା ଢେଙ୍କାନାଳ ଲୋକସଭା କ୍ଷେତ୍ରରୁ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବରୁ ଏ ସମ୍ପର୍କରେ ଚର୍ଚ୍ଚା ହେଉଥିବା ବେଳେ ନିଜେ ଧର୍ମେନ୍ଦ୍ର ଏନେଇ ସ୍ପଷ୍ଟ କରିଛନ୍ତି। ଏକ ଖବରକାଗଜକୁ ଲଢ଼ିବା ନେଇ ଧର୍ମେନ୍ଦ୍ର ସୂଚନା ଦେବା ପରେ ରାଜ୍ୟ ରାଜନୀତି ଚଳଚଞ୍ଚଳ ହୋଇଉଠିଛି। କେନ୍ଦ୍ରୀୟ ବିଜେପିର ପ୍ରଭାବୀ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦଳ ଦୁଇଥର ରାଜ୍ୟସଭାକୁ ପଠାଇବା ସହ କେନ୍ଦ୍ରର ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ମଧ୍ୟ ଦେଇଛି। ଏପରିକି ବିଭିନ୍ନ ରାଜ୍ୟର ସାଂଗଠନିକ ଦାୟିତ୍ୱ ତାଙ୍କୁ ଦିଆଯାଇଥିବା ବେଳେ ସେସବୁକୁ ସଠିକ୍ ଢଙ୍ଗରେ ଧର୍ମେନ୍ଦ୍ର ନିର୍ବାହ କରିଥିବା ଦେଖାଯାଏ। ଏଭଳି ସ୍ଥିତିରେ ଆଗକୁ ଦେଶର ସାଧାରଣ ନିର୍ବାଚନ ଥିବାରୁ ସେ ଓଡ଼ିଶାର ସମ୍ବଲପୁର କିମ୍ବା ଢେଙ୍କାନାଳରୁ ଲୋକସଭା ପାଇଁ ପ୍ରାର୍ଥୀ ହେବେ। କେଉଁ ନିର୍ବାଚନ ମଣ୍ଡଳୀରୁ ସେ ପ୍ରାର୍ଥୀ ହେବେ, ସେ କଥା ଦଳ ନିର୍ଣ୍ଣୟ କରିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଅନ୍ୟପକ୍ଷରେ ଧର୍ମେନ୍ଦ୍ର ଯେ ଏଥର ନିର୍ବାଚନ ଲଢ଼ିବେ, ସେ ନେଇ ବହୁ ପୂର୍ବରୁ ଆଲୋଚନା ଜୋର ଧରିଥିଲା। ସମ୍ବଲପୁର ଓ ଢେଙ୍କାନାଳ ଲୋକସଭା କ୍ଷେତ୍ରରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଏପରିକି ତାଙ୍କ ଧର୍ମପତ୍ନୀ ମୃଦୁଳା ଠାକୁର ମଧ୍ୟ ଉଭୟ ସଂସଦୀୟ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ଧର୍ମେନ୍ଦ୍ରଙ୍କୁ ଚେକ୍ ଦେବାକୁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଦଳ ପୂର୍ବରୁ ଦାୟିତ୍ୱ ଦେଇଥିବା ଆଲୋଚନା ହେଉଛି। ତେଣୁ ସେ ଯେଉଁ ନିର୍ବାଚନ ମଣ୍ଡଳୀକୁ ଲଢ଼ିବା ନେଇ କୁହାଯାଉଛି, ସେସବୁ ସ୍ଥାନରେ ପ୍ରଣବଙ୍କୁ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦିଆଯାଇଛି। 2000 ମସିହାରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ଧର୍ମେନ୍ଦ୍ର ପ୍ରଧାନ 2004 ମସିହାରେ ଦେବଗଡ଼ ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ। କିନ୍ତୁ ରାଜ୍ୟରେ ବିଜେପି ବିଜେଡି ମେଣ୍ଟ ଭାଙ୍ଗିବା ପରେ ସେ 2012 ମସିହାରେ ପ୍ରଥମେ ବିହାରରୁ ଓ 2018 ମସିହାରେ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ଯାଇଛନ୍ତି। ତେଣୁ ଆସନ୍ତା ନିର୍ବାଚନରେ ସେ ଲଢ଼ିବା ନେଇ କହିବା ପରେ ରାଜ୍ୟରେ ରାଜନୈତିକ ତତ୍ପରତା ଦେଖାଦେଇଛି। ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ବିଜେପିର ଏକ ନମ୍ବର ଚେହେରା ବୋଲି ଚର୍ଚ୍ଚା ହୁଏ। ବିଭିନ୍ନ ନିର୍ବାଚନରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଏବେ ଆଗାମୀ ନିର୍ବାଚନରେ ସେ ନିଜେ ଲଢ଼ିବାକୁ ଥିବାରୁ ରାଜ୍ୟ ବିଜେପିକୁ ନିର୍ବାଚନରେ କିଏ ଲିଡ୍ କରିବ, ତାକୁ ନେଇ ରାଜନୈତିକ ସ୍ତରରେ ଜୋରଦାର ଆଲୋଚନା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।